ପଞ୍ଚାୟତ ନିର୍ବାଚନରେ ନିୟୋଜିତ ଗାଡ଼ି ଡ୍ରାଇଭରଙ୍କ ସମସ୍ୟାକୁ ନେଇ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଭେଟିଛନ୍ତି ବିଜେଡି ସାଂସଦ ସୁବାସ ସିଂ। ଅନ୍ୟ ଜିଲ୍ଲାର ଗାଡ଼ିକୁ ଆଉ ଗୋଟିଏ ଜିଲ୍ଲାରେ ନିର୍ବାଚନ ପାଇଁ ରିକ୍ୱିଜିସନ୍ କରା ନଯାଉ, ଏହାଦ୍ୱାରା ବାହାର ଜିଲ୍ଲାରୁ ଆସୁଥିବା ଡ୍ରାଇଭରମାନେ ଅସୁବିଧା ଭୋଗୁଛନ୍ତି। ରିକ୍ୱିଜିସନ୍ ହେଉଥିବା ଗାଡ଼ିର ଡ୍ରାଇଭରଙ୍କ ରହିବା ଓ ଖାଇବାର ସୁବନ୍ଦୋବସ୍ତ କରାଯାଉ। ଏହାସହ ନିର୍ବାଚନ ପ୍ରକ୍ରିୟା ଶେଷ ପରେ ଗାଡ଼ିର ପେମେଣ୍ଟ ତୁରନ୍ତ କରିବାକୁ ଦାବି କରିଛନ୍ତି ସୁବାସ ସିଂ। ଏହାସହ ଏସବୁ ବ୍ୟବସ୍ଥାର ତଦାରଖ ପାଇଁ ସ୍ୱତନ୍ତ୍ର ନୋଡାଲ ଅଧିକାରୀ ନିଯୁକ୍ତି କରିବାକୁ ଆୟୋଗଙ୍କ ପାଖରେ ଦାବି କରିଛନ୍ତି ବିଜେଡି ସାଂସଦ ସୁବାସ ସିଂ।
ମୋର ଦେନ୍ 30, 40 ହଜାର, 50,000 ଗାଡ଼ି ଲାଗୁଛି। ତାକୁ ସବୁକୁ ବିଚାରକୁ ଯଦି ନେବା, ଆମେ ସେମାନଙ୍କର ଡ୍ରାଇଭର ମାନେ ଯେଉଁମାନେ ଗୋଟେ ବଡ଼ ଅଂଶ ହେଉଛି ନିର୍ବାଚନ ପରିଚାଳନା କରିବା କ୍ଷେତ୍ରରେ, ବୁଥକୁ ଯିବାରେ, ବୁଥ ବାକ୍ସ ନେବା ଆଣିବା କରିବାରେ, ତାଙ୍କ ପ୍ରତି ସୁରକ୍ଷା, ତାଙ୍କର ଖାଇବା ପିଇବା, ତାଙ୍କର ରହିବା ସମ୍ପର୍କରେ ଟିକେ ସ୍ୱତନ୍ତ୍ର କେୟାର ପାଇଁ ନିର୍ଦ୍ଦିଷ୍ଟ ଅଫିସରକୁ ନିଯୁକ୍ତି ଦିଆଯାଉ। ତାପରେ ପେମେଣ୍ଟ ଯେମିତି ପାଇପାରିବେ ତା ପ୍ରତି ବ୍ୟବସ୍ଥା କରାଯାଉ। ମାନ୍ୟବର ନିର୍ବାଚନ କମିଶନ ମହୋଦୟଙ୍କୁ ଆମେ ସାକ୍ଷାତ କରି ଶ୍ରୀଯୁକ୍ତ ଆଦିତ୍ୟ ପାଢ଼ୀ ମହୋଦୟ ତାଙ୍କୁ ସ୍ମାରକପତ୍ର ଏସବୁ ମହାସଂଘର ମିଳିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ପ୍ରତିକାର ହେବା ନିହାତି ଦରକାର।
ଇଲେକ୍ସନରେ ହେଉ କି ଯେକୌଣସି ଜାଗାରେ ବି କିଛି ବି ଡ୍ରାଇଭର ପାଇଁ ସୁବିଧା ନାହିଁ। ସେଥିପାଇଁ ଆମେ ସାର୍ଙ୍କ ସାଙ୍ଗେ ଆସିଥିଲୁ, ଇଲେକ୍ସନ୍ ଯେଉଁ ଆମର କମିଶନର ସାଙ୍ଗରେ ଭେଟ ହେଲୁ, କିଛି ଆମର ଜଣାଇଲୁ ଯେ ଯାହା ବି ହେଉଛି ତ ଇଲେକ୍ସନ୍ ସମୟ ଯେଉଁ ଆମେମାନେ ଖାଇବାକୁ ପାଉନୁ କିମ୍ବା ରହିବା ପାଇଁ ବ୍ୟବସ୍ଥା ନାହିଁ, ଦରମା ବି ବ୍ୟବସ୍ଥା ନାହିଁ, ସେ ବିଷୟରେ କିଛି କଥା ହେଲୁ ଆଉ ଏ କାର୍ଯ୍ୟକାରୀ କରିବେ ବୋଲି ସାର୍ କହିଛନ୍ତି।